ଗୋଟେ ହେଲେ ତ ଲୋକ ଦେଖା ଯାଇନାହାନ୍ତି।
ଆରେ ମୁଁ କଣ କରିବି କହିଲୁ?
ଆଉ କିଏ କରିବ?
ଆରେ ମୁଁ ଘରେ ଘରେ ସମସ୍ତଙ୍କୁ କହିଦେଲି ଏଠିକି ଆସିବାକୁ, ହେଲେ ଇଆରି ବୋପା ଟାଉଟର, ଆରେ ହୁକୁଳା ନାୟକ ମ ମୋ ପଛେ ପଛେ ଯାଇ ସମସ୍ତଙ୍କୁ କହିହେଲା, ଭାଇ ମାନେ କେହି ମିଟିଂକି ଆସିବନି।
ହଁ ହଁ ହଁ।
ମୋର କଣ ଦୋଷ କହିଲୁ କାଲି?
ଆରେ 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 ଆରେ, ଶୁଣିଲୁ ଏ ସୁଦାମା, ଆରେ ତତେ ମୁଁ କିଅଣ କହିବି?
କଣ ଲୋ?
ଆରେ ତୁ ଗୋଟେ ମେନ କାମଟେ କରିପାରିଲୁନି।
ନା ନା, ମେନ କାମଟା କଣ?
କାମ।
ହଇରେ, ମୋ ବୋପା ଶଳା ଟାଉଟରଟାକୁ ଏ ଦି ଚାରିଟା ଉତ୍ତମ ମଧ୍ୟମ କରି ବଜେଇଲୁନି।
ହଁ ଲୋ, ହଁ ବଜେଇଥାନ୍ତି।
ଆଉ ଯଦି ନ ବଜେଇ ପାଇଲୁ ତାହେଲେ କଣ କରିଥାନ୍ତୁ କହିଲୁ?
ହଁ, କଣ କରିଥାନ୍ତି ଲୋ?
ତା ଡ୍ୟାସଟାକୁ ଗୋଟେ ଗୋଇଠା ପକେଇଥାନ୍ତୁ, ଶଳାର ଜ୍ଞାନ ଏକାଥରେ ହଜି ଯାଇଥାନ୍ତା ବେ।
ଆରେ ରହ।
ଏ ବାବା, ବଜା ବଜା ବଜା, ତୋ ବଜେଇବୁ ତ ତୁ। ତୋ ଦି ଗଇଠା ମାରିକି ବୋପାର ଜ୍ଞାନ ହଜଉନୁ।
ତମ ବେଳା ଭଲ ବାପା। ହେଇଟି ଅମାବାସ୍ୟା, ସଂକ୍ରାନ୍ତି, ମାସନ୍ତ ଇତ୍ୟାଦି ଇତ୍ୟାଦି ହିସାବରେ ତମେ ମୋ ବାପା ହେଇଯାଇଛ।
ହଲୋ ହଲୋ ହଲୋ। ଆରେ ଏ ସୁବଳ, ଆରେ ହିସାବରେ ବାପା କାହିଁକି ରେ? ତୋର କଣ ଆଉ ଦି ଚାରିଟା ବୋପା ଅଛନ୍ତି କି?
ଏ ତମ ଭଳିଆ ବାପା ମୋର ନଥିଲେ ଭଲ ହେଇଥାନ୍ତା।
ଆରେ ସୁବଳ, କିଏ ବ୍ରେକ୍ ଦଉଛୁ? କହି ଚାଲେ, କହି ଚାଲେ।
ଏଇଠି ଏ ବାପା ଭଳି ପବିତ୍ର ଶବ୍ଦରେ ଆଉ କଳଙ୍କ ଲାଗିନଥାନ୍ତା।
ଏ ସୁବଳ, ଅନାନି, ମତେ ଶୈତାନ କହୁନା କହିଦଉଛି।
ହଁ ହଁ, କହିବି। ତମେ କଣ ଶୈତାନ ନୁହଁ? ଆରେ ମୁଁ ଭାବୁଛି ତମେ ଜନ୍ମରୁ ଶୈତାନ।
ଏ ମୁଁ ଶୈତାନ? ନା ନା, ମୁଁ ଶୈତାନ ଶଳା ତୁ।
ନା ନା, ବୁଢା ବୟସରେ ଏତେ ରାଗ କଣ? ବୁଢା ବୟସରେ ରାଗ କଣ? ଦେହ ହାତ ଖରାପ ହବ, ଦେହ ଉପରେ ପ୍ରେସର ପଡିବ।
ହଁ,
ଏ କକେଇ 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 ମ, ତମେ ଯୋଉ ହିଟ୍ ହଉଛ, ହିଟ୍ ତମ ବ୍ଲଡ ପ୍ରେସର ବି ବଢି ଯାଇପାରେ, ହାର୍ଟ ଆଟାକ ହେଇଯିବ, ଶିରା ଫିରା ଫାଟିଯିବ, ତେଣୁ ଜାଣୁନ କିଛି।
ବୋଲ।
ଏ ପୁଅ, ହେଇ ଯାଆନ୍ତା କି ଶଳାଟା ମରି ଯାଆନ୍ତା କି?
ଏ ମୂର୍ଖ, ସେମିତି କଣ କଥାବାର୍ତ୍ତା କରୁଛୁ? ଆରେ ଯେତେ ଯାହେଲେ ସେ ତୋର ବାପାଟି।
ଏ ବାପା, ଥାଉ ଥାଉ ଥାଉ, ତୁ ଏ ପାଟ ଏତେ ଫୁଟାନି କି ଆଉ ଏତେ ତେଲାନି। ୟା ପୁଅ ଚୋରା ଟୋକାଟା ଇଏ ତା ଗାଁଟାକ ସବୁ ଟୋକାକୁ ପୁରା ନଷ୍ଟ କରିସାରିଲାଣି।
ମଉସା,
ହେଇଟି
ପୁରା ଆମ ଗାଁରେ ପୁରା ଦି ଭାଗ କରିସାରିଲାଣି।
ହେଇଟି।
ଏମିତି କଣ କଥାବାର୍ତ୍ତା କରୁଛନ୍ତି? ନା ନା, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଏ ତୁ ସାଙ୍ଗରେ କାହିଁକି ମିଶୁଛୁ?
ଏ
ତୋ ପୁରା ନଷ୍ଟ କରିସାରିଲାଣି ରେ।
ହଁ, ତମେ ଭଲ ଯୋଜନା କରିଛ। ଆରେ ବନ୍ଧ ମୁଣ୍ଡକୁ ଆମ ଗାଁର ସବୁ ଝିଅ ବୋହୂ ଗାଧେଇବାକୁ ଯାଉଛନ୍ତି, ତମେ ଏଇଠି ମିଟିଂ କରିବାନେ ମଦ ଦୋକାନ ଖୋଲିବ?
କରେଇ ଦବନି।
ଖୋଲେଇ ଦବୁନି।
ଆମେ ଆଜିର ମିଟିଂ କରିବା।
ଆମେ ଆଜି ଏଠି ମିଟିଂ କରିବୁ, ମିଟିଂ କରିବୁ ମାନେ ମିଟିଂ କରିବୁ।
ଶୁଣ ମଉସା, ଚୁପ୍ ସୁବଳ,
ଏଠି ମିଟିଂ ଫିଟିଂ କିଛି ହେଇପାରିବ।
କାହିଁକି ଏଠି ମିଟିଂ?
ଆଉ ଯଦି କେହି ଭୁଲ ଭାଲ କର, ମୁଁ ରଙ୍ଗା କରିବି ତ ବିଲକୁଲ ରଙ୍ଗାର।
କାହିଁକି ଏଠି ମିଟିଂ ହେଲେ ଅସୁବିଧା କଣ? ଆମେ ସ୍ଥିର କରିଛୁ ମାନେ ଆଜିରେ ଏଇଠି ଆମେ ମିଟିଂ କରିବା।
ଏଇଟା କଣ ତମ ବୋପା ଜାଗା?
ଆବେ ଏ ରାଙ୍ଗା,
ଏଠି ମିଟିଂ କରିଦବ?
ଆଉ ଏଇଟା କଣ ତୁମ ବୋପା ଜାଗା? ବନ୍ଦ କରିଦେବ?
ଆବେ ସୁବଳ, ମୁଣ୍ଡରେ ନିଆଁ ଲଗାନା କହୁଛି। ଏଇଟା ଯଦି ଆମ ସାହିର ମେଳନ ପଡିଆ, ଆଉ କୋଉ ସାହିର ପିଲା ଏଠି ପାଦ ବି ରଖିପାରିବେନି।
କି ପକେଇବ?
ଏ ବାପା ରାଙ୍ଗା, ଆରେ ଗତ ବର୍ଷ ଆମ କେନାଲରେ ପାଣି ଆସୁଥିଲା, ଏ ଶଳା ବନ୍ଧ ପକେଇଦେଲା।
ହଁ।
ଶଳା ଆମ ସାହିର 50 ଏକର ଜମିରେ ପୁରା ନିଆଁ ଲଗେଇଦେଲା, ବିନା ପାଣିରେ ସବୁ ଜଳି ପଡି ପାଉଁଶ। ଶଳା ଆମ ସାହି ମେଲଣ ପଡିଆ ପାଦ ପକେଇବ? ତମେ ପାଦ ପକେଇବାକୁ କିଏ ବେ?
ଓ କକେଇ, କୋଉଠି ଲେଖା ହେଇଛି ଏଇ ମେଳଣ ତମ ସାହିର ବୋଲି? ଦେଖେଇଲ ଦେଖେଇଲ, ଶୁଖିଲା ଗୋଟେ ଗାଲୁ ମାରୁଛ ନା ଆଉ।
ଆବେ ଶୁଣ ସୁବଳ, ଏଇଟା ତୋ ପଡିଆ ହେଲେ ବି ଏଇଟା ରାଙ୍ଗାର ଜାଗା।
ନାଇଁ, ହେଇପାରିବନି, ଆମେ ଏଇଠି କରିବା।
କଣ ରଙ୍ଗା,
ଏଇଠି ମିଟିଂ ହବ।
ଆମେ ମିଟିଂ କରିବା ପାଇଁ ସ୍ଥିର କରିଛୁ ମାନେ ଆଜିରେ ଏଇଠି ମିଟିଂ କରିବା।
ହଁ ହଁ,
ଦେଖିବା କିଏ ଚଣ୍ଡିରି ପୁଅ ଆସି ଆମ ମିଟିଂ ବନ୍ଦ କରୁଛି।
ଦେଖିବା, ଚାଲ।
ଆଜି ଯଦି ପଡ଼ିଆରେ ପାଦ ରଖେ, ମୁଁ ରଙ୍ଗ କରିବି ତ ପୁରା ରଙ୍ଗାର।
ଆରେ କଣ କହିଲୁ ତୁ? ନାଇଁ ନାଇଁ, କଣ ତୁ କହିଲୁ? ତୁ ରଙ୍ଗା ରଙ୍ଗ କରିବୁ? ତୁ ଏତେ ରଙ୍ଗା ରଙ୍ଗ କଲା ବାଲା
ସୁବଳ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଖାଲି କକେଇଙ୍କ ପୁଅ ବୋଲି ତୁ ଏପର୍ଯ୍ୟନ୍ତ ଏଠି ଠିଆ ହେଇଛୁ, ଆଉ ତା ନହେଲେ।
ତାଡ଼ି ପକେଇବୁ।
ଗୋଟାକ ବୋଲି ପୁଅ। ର ର ର, ଆରେ ଏ ତୁ ବୋପା ଦିଏ କିଏ ତାକୁ ଚ୍ୟାଲେଞ୍ଜ ଦେଇଥିଲା ନା? ତଳେ ଗୋଟେ ଧନ୍ଦା ଚଳେଇଛ, ମିଟିଂ ବସେଇକି ଏଠି।
ହଁ
ତମର ଆଉ କିଛି କାମ ଦାମ ନାହିଁ?
ହଁ,
ଆରେ ବାବା ରାଙ୍ଗା, ରାଙ୍ଗା, ଶୁଣିବୁ ଟିକେ। ଆ ଆ ଏଇ ଟୋକା ଗୁଡାକୁ, ଏ ମୋ ପୁଅଟାକୁ ଛାଡ଼ିକି ଆଉ ସମସ୍ତଙ୍କୁ ଶଳା ହାଣି ପକାବେ। ଯାହା ହବ ମୁଁ ଦେଖିବି।
ଏ ରାଗା ଶୁଣୁ, କାହ୍ନା ବର୍ତ୍ତମାନ ନିଜେ ଯାଇଛି ଗାଁ ଲୋକଙ୍କୁ ଡାକିବାକୁ।
ଆଚ୍ଛା,
କାହ୍ନା ଏ ଗାଁରେ ଯାହା ଚାହିଁଛି ସେଇଆ ହିଁ ହେଇଛି।
ହଁ,
ଆଉ କାହ୍ନା ଯେତେବେଳେ ଗାଁ ଲୋକଙ୍କୁ ଡାକିବାକୁ ଯାଇଛି, ଏଇନୁ ସାଙ୍ଗେ ସାଙ୍ଗେ ଚୈତନ୍ୟ ଭାଇ, ସୁଧୀର ଭାଇ ସବୁ ଆସିକି ପହଞ୍ଚିବେ। ଏ ପୁଅ, ତାପରେ ଦେଖିବା ଯୋ ଏଇଟା କଣ କରୁଛନ୍ତି। ଗୋଟେ କାହ୍ନା ରଙ୍ଗା ରଙ୍ଗ ହଉଛି ନା ତୁ ରଙ୍ଗା ରଙ୍ଗ ହଉଛୁ?
ଚୁପ୍ ଚୁପ୍ ଚୁପ୍। କାହାକୁ କେତେବେଳେ ଜାଣିପାରୁନି। ତୁ ରଙ୍ଗା ରଙ୍ଗ କରିବୁ? ତାକୁ ତୁ ରଙ୍ଗା ରଙ୍ଗ କରିବୁ? କୋଉ ଦିହେକେ ତାକୁ ରଙ୍ଗା ରଙ୍ଗ କରିଦେଲୁ ନା? ଚାଲ ତୁ ଯା ଏଠୁ ଯା। ଅକାଳ କୁଷ୍ମାଣ୍ଡରେ ଏମିତି କିଛି ଜାଣିପାରୁନି, ସବୁ ବଜାଇବି ଦି ଚାରି। ପଳେଇଲା କୁଆଡେ, କାହାକୁ ବାଜି ଲଗାଉଛି, କୁଆଡେ ମିଟିଂ କରେଇଦବ ବୋଲି। ଶଳା ଅକାଳ କୁଷ୍ମାଣ୍ଡରେ, ତୋ ମା ତୋତେ କଣ ଖାଇକି ଜନ୍ମ କରିଥିଲା କେଜାଣି?
ଯାହା କୁହ କକେଇ, ଏ ସୁବଳର ସାହସରେ ସେ କାହ୍ନାର ଉତ୍ପାତଟା ଦିନକୁ ଦିନ ବଢି ଯାଉଛି। ଯେତେ ଶୀଘ୍ର ୟାର କିଛି ଗୋଟେ ସମାଧାନ କରିବାକୁ ପଡିବ।
ଯେତେ ଶୀଘ୍ର ନୁହଁ, ଯାହା ହବ ଏଇନା ହେଇଯିବ। ଦରକାର ପଡ଼ିଲେ ଏଠି ମହାଭାରତ ସୃଷ୍ଟି ହେଇଯିବ,
ଠିକ କହିଛ କକେଇ, ମରିବେ, ମରିଯିବେ ସମସ୍ତେ। ଆଜି ଯଦି ସେ କାହ୍ନା ଖେଳ ପଡିଆରେ ପାଦ ରଖେ, ମୁଁ କାହ୍ନା କରିବି ତ ପୁରା ରଙ୍ଗାର।
ବୁଝିଲୁ ନା? ତୁ ମଦ ପାର୍ଟି କରିବୁ, ଯୋଉ ଆୟୋଜନ କରିଛୁ, ତୁ ତା ଲାଇସେନ୍ସ କରିଛୁ ଟି?
ହଁ, କରିଛି,
ଆଉ ତା କାଗଜ ପତ୍ର ଠିକ ଅଛି ଟି?
ସବୁ ଓକେ।
ଆ ଶଳା, ଦେଖିବା କୋଉ ବୋପାର ପୁଅ ଅଛି ଆସିକି ଏଇଠି ମଦ ଦୋକାନ ହଟେଇ ଦବ। ଶଳା, ଏଠି ଗୋଟେ ଧନ୍ଦା ଚଲେଇଛ ନା? ଏ ବାବା ରାଙ୍ଗା, ତୁ ଗୋଟେ କାମ କରେ, ଏଇ ଆମ ଗାଁର ସରପଞ୍ଚ, ସମିତି ସଭ୍ୟ ଆଉ ଯେତେକ ୱାର୍ଡ ମେମ୍ବର ଅଛନ୍ତି, ଆଉ ସମସ୍ତିକି ଡାକିକି ନେଇ ଆ।
ହଁ ହଁ ହଁ,
ଏଠି ଟିକେ ଗୋଟେ ଗୋଟେ ଧରେଇ ଦବୁ।
ଏଇଟା କଣ?
ଆବେ କ୍ୱାଟ ବା।
ନିବରେ କଣ ଚଳିବନି?
ଏ ବାବା ଶୁଣୁ, ଆଜିକାଲି ବାହାଘର ପ୍ରସେସନରେ ନିବି କଣ ପାଇଁଟି ଦେଲେ ଲୋକମାନେ ଯାଉଛନ୍ତି?
ହଉ, ଠିକ ଅଛି, ଠିକ ଅଛି କକେଇ, ଗୋଟେ ଗୋଟେ କୁଆଟ ଦେଇଦବା। ଆଉ
ତାହେଲେ ତ ତାଙ୍କ ପାଦ ଖାଲି ହଲିବ ଆଉ ମିଟିଂ।
ମରିବେ କକେଇ, ଏଠି କେହି ବି ଜୀବନ ନେଇ ଫେରି ପାରିବେନି। ଆଉ ଖେଳ ଏ ଯୋଉ ପଡିଆ ନା, ପୁରା ନିଆଁ ହବ ନିଆଁ। ମୁଁ ରାଙ୍ଗା କରିବି ତ ବିଲକୁଲ ରଙ୍ଗାର।
ଯା ଯା ଯା, ଯାହା ହବ ଦେଖିବା ଭାଇ। ଶଳା ମାଙ୍କଡ ଦଳ ଏଠି ଆସି ମୋ ଆଗରେ ବାଜି ପକେଇବ। ଶଳା, ଏ ହୁଗୁଳା ନାଁ ଶୁଣିଲେ ଲୋକମାନେ ଘରୁ ପାଦ କାଢନ୍ତିନି, ତମେ ଠିଆ ହେଇ କଥାବାର୍ତ୍ତା କରିବ। ଶଳେ, ଦେଖିବା ଦେଖିବା ଏ ମେଲଣ ପଡିଆକୁ କିଏ ଆସୁଛି। ତା ଗୋଡ ବାଡ଼େଇକି ଭାଙ୍ଗିକି ଯଦି ତା ବୋପା ଅଜା 14 ପୁରୁଷ ମନେ ନ ପକେଇଛି। ଶଳା, ଗୋଟେ ଧନ୍ଦା ଚଲେଇଛ ନା?
ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ।
କୋଉ ଟୁଙ୍ଗୁରୁ ଭାଇ? ଆରେ ସେଇ ଅଟୋ ବାଲା ଟୁଙ୍ଗୁରୁ ନୁହଁ ତ? ଆରେ ଶଳା, ଯିଏ ଭୁବନେଶ୍ୱର ଉଠଉଥିଲା, ଖାଲି ପକଉଥିଲା, ଏବେ କୋଉ ଟୁଙ୍ଗୁରୁ ଭାଇ?
ପୋଲିସ ତ କଲେକ୍ଟର ପର୍ଯ୍ୟନ୍ତ ପୁରା ନୟାନ୍ତ କରିସାରିଲାଣି ଶଳା। ଆଉ ପୋଲିସ କି ଡରିକି ବୋଧେ ଆମ କରଡ଼ିବନ୍ଧରେ ପଶି ଯାଇଛି ନା କଣ? ଏଇ ଏଇ, ଆମ ଗାଁ ଲୋକ ତ କଣ କହୁଥିଲେ ଯେ ଚୁଙ୍ଗୁରୁ ମାଲଟା ବହୁତ ବଢିଆ ହେଇଛି, ଟିକେ ଆଜି ଲୁଚିକି ଦେଖିବି କୋଉ ପଟେ କଣ ଯାଉଛି, କୋଉ ପଟେ ଆଉଛି, ଦେଖିବି ଟିକେ। ହଁ ହଉ, ଆସ ଆସ।
ଏ ଟୁଙ୍ଗୁରୁ, ଆଚ୍ଛା ତୁ ଭାବିଛୁ ଏମିତି ଲୁଚିକି ଛିଡା ହେଲେ ମୁଁ ତତେ ଜାଣିପାରିବିନି ନା? ଏ ଟୁଙ୍ଗୁରୁ, ବେଶ ବଦଳେ ତୁ ଭାବୁଛୁ ମୁଁ ତତେ ଚିହ୍ନି ପାରିବିନି। ଶୁଣୁ, ବାହା ହେବାକୁ କଥା ଦେଲୁ, ଭଲ ପାଇଲୁ, ମନ ଦେଲୁ, ହୃଦୟ ଦେଲୁ, ଆଉ ବାହାଘର କଥା କହିଲା ବେଳକୁ ଲୁଚିକି ପଳେଇ ଆସିଲୁ। ମୋ ଟୁଙ୍ଗୁରୁ ପରି କିଏ ହବ ଲୋ? ଜମା ଛାଡ଼ିବିନି, ଆଜି ଯାହା ହେବି ତାପରେ ଯାଇକି ମୁଁ ଛାଡ଼ିବି।
ଛାଡ଼େ ଲୋ, ମୁଁ ତ ଟୁଙ୍ଗୁରୁ ନୁହଁ ଲୋ।
ଶଳା, ତମେ ତାହେଲେ କିଏ ଯେ?
ହୁଗୁଳା, ସମସ୍ତଙ୍କର ଟାଇଟି କରିବା ମୋର କାମ।
ହଁ
ତମର କିଛି ଟାଇଟି କରିବାର ଅଛି କି?
ହଁ, ଖରା ତରାରେ ବୁଲି ବୁଲି, ବର୍ଷାରେ ବୁଲି ବୁଲି ମୋର ପୁରାପୁରି ହୁଗୁଳା ହେଇଗଲାଣି। ମାନେ ଡ୍ରେସ ଏଇଠି ଅନେଇଲ, ମୋ ଟୁଙ୍ଗୁରୁକୁ ଖୋଜି ଖୋଜି ଖାଇ ନାହିଁ ପିଇନି, ଦୁର୍ବଳରୁ ମୋର ପୁରା ଡାଲା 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 ବାଜିଲାଣି। ଏଇଠି ଅନେଇଲ, ମୋ ଡ୍ରେସ ପୁରା ହୁଗୁଳା ହେଇଯାଇଛି, ଟିକେ ଟାଇଟ୍ କରିଦେବ।
ଆବେ ଏ ଏ ଏ, ମୁଁ ତତେ କଣ ସିଲେଇ ମିସ୍ତ୍ରୀ ଭଳିଆ ଜଣା ପଡୁଛି?
କଣ?
ତୋର ଯଦି ସିଲେଇ କରିବାର ଅଛି ଯାଉନୁ କାହିଁକି, ଆମ ଗାଁରେ ଏଇ ଆଲୋକ ଗୁରୁ ସିଲେଇ କରୁଛି, ତା ପାଖରେ ଟିକେ ଟାଇଟି ମାରିଦବୁ। ଡ୍ରେସ ଟାଇଟି ମାରିବାକୁ ମତେ କହୁଛି।
ତାହେଲେ ତମେ କିଏ ଯେ?
ମୁଁ ହେଲି ବିଶାରଦ ଜ୍ୟୋତିଷ ହୁଗୁଳା ନାହକ।
ହଁ,
ଜାତକର ଉପରେ ଆଖି ପକେଇଦେଲେ ସେ ସବୁ ନିର୍ଭୁଲ ଭାବରେ ଠିକ ଠିକ କହିଦିଏ।
ତା ମାନେ ତମେ ଜାତକ ଦେଖ ଆଉ ହାତ?
ହଁ ହଁ, ହାତ ସବୁ ଦେଖେ ମୁଁ। ତମର ହାତ ଯୋଉଠିକି ଯୋଉଠିକି ଦେଖିଲେ ବି ସବୁ ଠିକ ଠିକ କହିଦେବି।
ହେଇଠି ଗୋଟେ କାମ କର।
ହଲୋ,
ଆଚ୍ଛା କହିଲ, ମୁଁ ଟୁଙ୍ଗୁରୁକୁ ପାଇବି କି ନାହିଁ, କେତେବେଳେ ପାଇବି, କୋଉଠି ପାଇବି, ବାହା ହେବି କି ନାହିଁ, ଟିକେ ହାତ ଦେଖିଲ ପ୍ଲିଜ ପ୍ଲିଜ ଦେଖ। ମୁଁ ପୁରାପୁରି ଅସମ୍ଭାଳ ହେଇଗଲିଣି ପୁରା।
ହଁ ହଁ ହଉ, ଦେଖିବା ଦେଖିବା ଦେଖିବା।
ଦେଖ ଦେଖ ଦେଖ
ଆଚ୍ଛା, ଓହୋ, କଅଁଳ ହାତ।
ଦେଖ ଦେଖ ଦେଖ, ଶୀଘ୍ର ଦେଖ, କେତେବେଳେ ବାହାଘର ହବ କହିଲ?
ରହଲୋ। ଏ, ତମ ମାର ବୟସ କେତେ?
ଆ ଘରେ କିଏ କିଏ ଅଛନ୍ତି?
ହଲୋ ଲୋ,
ହଁ, ଘରେ ପୁରା ମୋ ମା ଅଛି। ହେଇଠି ଅନେଇଲ, ବାହା ହେବାକୁ ରାଜି ହେଲାନି ବୋଲି ମୁଁ ଘରେ ଛାଡିକି ଚାଲି ଆସିଛି।
ଆଉ ତମ ବାପା? ଏ ଏ, ଟିକେ କାନ୍ଦ ବନ୍ଦ କରେ ଲୋ। ଆରେ ପଚାରୁଛି କହ ଲୋ।
ଏଇଠି ଅନେଇଲ, 99 ମସିହା ବାତ୍ୟାରେ ମୋ ବାପା ଚାଲିଗଲେ, ଗୋଟେ ନଡ଼ିଆ ପଇଲା ପୁରା ଠୋ।
ଓ ବୋଉଲୋ, ସତରେ ମରିଗଲେ ନା କଣ?
ହଁ,
ଓ ତାହେଲେ ତମ ଟିକେ ହାତ ଦେଖିବି, ଟିକେ ଭଲରେ ଦେଖିବି ନା। ଆଉ ଦେଖା
ଆଚ୍ଛା ତମେ ମୋ ମା କଥା
ନା, ରହ, ହାତ ଦେଲେ ତ କହିବି ଲୋ। ଆଚ୍ଛା, ତମ ମାର ବୟସ କେତେ?
ବୟସ ମାତ୍ର 40ରୁ 45 ଭିତରେ।
ବୟସ 40ରୁ 45। ଚଳିବ ତ? ହଉ, ଚଳେଇଦବା ଆଉ।
ଏଇଠି ନନା, କଣ ଭାବୁଛ ଯେ?
ନା ନା, କିଛି ନୁହେଁ। ଦେଖା ଦେଖା, ଆଉ ଥରେ ଦେଖା। ଓଲୋ, ଓ କେତେ ଗେଲେଇଟା। ଆଚ୍ଛା, ତମ ମା ଗୌରବର୍ଣ୍ଣ ନା?
ହଁ, ତମେ କେମିତି ଜାଣିଲ? ହେଇଠି ଅନେଇଲ, ତମେ ତ ମୋ ହାତରେ ଦେଖି ସବୁ ସତ ସତ କହିଦଉଛ।
ଓଲୋ, ହଁ ହଁ,
ଆଚ୍ଛା ଗୋଟେ କାମ କରୁନ, ମୋ ହାତ ଦେଖି କହିଲ, ମୋ ଟୁଙ୍ଗୁରୁକୁ ପାଇବି କି ନାହିଁ, ମୋ ଟୁଙ୍ଗୁରୁକୁ କେବେ ବାହାବି, କେବେ ଚଉଠି ହବ, କେବେ ପିଲା ହବ, ଆଉ କେବେ ମୁଁ ତା ସାଙ୍ଗେ ହନିମୁନ କରିବାକୁ ଯିବି। ଦେଖ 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 ଦେଖ।
ଓହୋ, ଇଏ ତ ଯାହା ଜଣା ପଡୁଛି, ଇଏ ତ କଠିନ କାମ।
କଣ କଠିନ କାମ?
ହଁ
ଆଚ୍ଛା ମତେ କଣ କରିବାକୁ ପଡିବ କହିଲ?
ହଁ, ତମକୁ ଗୋଟେ କାମ କରିବାକୁ ପଡିବ।
କଣ କରିବାକୁ ପଡିବ? କଣ?
ମାର ଜାତକ ନେଇକି ତମ ମାକୁ ମୋ ପାଖକୁ ପଠେଇବ।
କଣ ହେଲା? ମୋ ଜାତକ ପୁଣି ମୋ ବୋଉ ଜାତକ ପୁଣି ମୋ ମା ତମ ପାଖକୁ ଆସ କାହିଁକି ଆସିବ?
ଆଲୋ, ତାକୁ ଆସିଲେ ମାନେ ବହୁତ ରାତ୍ରି ଯାପନ କରିବାକୁ ପଡିବ।
କଣ ରାତ୍ରି ଯାପନ?
ହଁ।
ସେଇଟା ପୁଣି କଣ ବା?
ଆଲୋ ଶୁଣ ଶୁଣ, ଜାତକ ଦେଖିବାକୁ ହେଲେ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ଆଉ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତରେ ଉଠି ଦେଖିବାକୁ ପଡିବ।
ହଁ। ଆଚ୍ଛା, ଏ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ଏଇଟା ପୁଣି କଣ ବା?
ଏ ବ୍ରହ୍ମ ମୁହୂର୍ତ୍ତ ମାନେ ହଉଛି ବଡି ଭୋରୁ।
ବଡି ଭୋରୁ ମୋ ବୋଉ ଜାତକ ମୋ ଜାତକ ଦେଖାହବ ତ?
ହଁ, ବଡି ଭୋରୁ ଦେଖିଲେ ଆଉ ତୋ ଟୁଙ୍ଗୁରୁ କୋଉଠି ଅଛି ପୁରା ସଫା ସଫା ଦେଖାଯିବ।
ହେଇଟି ଆଉ କାହିଁକି ଡେରି କରୁଛ ଯେ? ଶୀଘ୍ର ଶୀଘ୍ର ଦେଖୁନ, ମୁଁ ପୁରାପୁରି ଅସମ୍ଭାଳ ହେଇଗଲାଣି ପରା।
ଓ ଶଳା ଶଳା, କଣ ଦେଖିବା ପାଇଁ ପୁରା ଅସମ୍ଭାଳ ହେଲାଣି କି?
ଦେଖୁନା, ଦେଖ ଶୀଘ୍ର।
ଶଳା, ମୋର ତ ପୁରା ଉଚ୍ଛନ୍ନ ହେଲାଣି ଆଉ। ହଉ ହଉ ହଉ, ଦେଖା ଦେଖା। ଏଇ ମା, ହାତ ଦେଖା ଦେଖା। ଓ ଓହୋ, ମା, ହାତଟା କେତେ କଅଁଳିଆ ହେଇଛି। ଆଉ ତମେ ଗୋଟେ କାମ କର, ତମ ମାକୁ ଜଲ୍ଦି ଜଲ୍ଦି ପଠେଇଲେ ମୁଁ ଏଠିକି ଟିକେ ଏପଟ ସେପଟ ଦେଖା ଦେଖି କରନ୍ତି ନା।
କଣ କରିବି?
ହଉ, ତମେ ଗୋଟେ କାମ କର, ତମେ ଆମ ଘରକୁ ଚାଲ।
ଆଚ୍ଛା, ଗୋଟେ କଣ ଘରକୁ ଯିବି?
ହଁ, ଘରକୁ ଗଲେ ଟିକେ ବସିକି ଆଗ ତମଟା ଦେଖିଦେବି, ତାପରେ ତମ ମାର ଦେଖିବି ନା।
ହଉ, ତମ ଘରକୁ ଯିବି ତାହେଲେ।
ହଁ, ଶୁଣ, ନା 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 ନା, ଘରକୁ ଗଲେ ଅସୁବିଧା ହେଇଯିବ।
ହଁ, ଶୁଣିଲ ଶୁଣିଲ, ଘରକୁ ଯିବି, ତମ ଖଟ ଉପରେ ବସିବି ନା?
ହଁ, ନାଇଁ ନାଇଁ, ଘରକୁ ଗଲେ ଟିକେ ଅସୁବିଧା ହବ।
ନା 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 ନା, ମୁଁ ତମ ଘରକୁ ଯିବିନି, ମୁଁ କି ଖଟ ଉପରେ ବସିବିନି।
ହଁ, ଶୁଣ ଶୁଣ ଶୁଣ,
ଏଇଠି ଅନେଇଲ, ଟୁଙ୍ଗୁରୁ ନୁହଁ, ମତେ କେତେ ଥର ତା ଖଟ ଉପରେ ବସେଇଛି, ମତେ ଗେଲ ବି କରିଛି, ଆଉ ମୁଁ ତାକୁ କିସ୍ ଦେଇଛି, ଆଉ ମୁଁ ତାକୁ ଯାହା ମାଗିଛି ସେ ମତେ ସବୁ ଦେଇଛି।
ହଲୋ। ହଁ, ଓ ଟୁଙ୍ଗୁରୁ ପୁରା ଘାଣ୍ଟି ଦେଇଛି ଲୋ।
ସବୁ କାମ ସରିଯାଇଛି।
ଓହୋ,
ଆଚ୍ଛା ଶୁଣିଲ ଶୁଣିଲ, ଗୋଟେ କଥା କହିବି। ମତେ ଟୁଙ୍ଗୁରୁ କହୁଥିଲା ଏଇ ଗାଁରେ କୋଉଠି ତାଙ୍କ ଘର।
ହଁ ହଁ
ହଁ ପରା, ଏଇ ଯୋଉ ଗଳି ବାଟ ଦେଖାଯାଉଛି, ତା ପାଖରେ ଯୋଉ ନଡିଆ ଗଛଟା ଅଛି, ଆଉ ତା ପାଖରେ ଯୋଉ ହଳଦିଆ ବିଲ୍ଡିଂ ଅଛି, ସେଇଟା ପା ଟୁଙ୍ଗୁରୁ ଘର।
ହଁ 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 ଲୋ। ଏ ଏ ଏ, ସେଇ ନଡ଼ିଆ ଗଛ, ହଳଦିଆ କୋଠା।
ହଁ ହଁ, ଏଇଠି ଅନେଇଲ, ଟୁଙ୍ଗୁରୁ ମତେ ଅଟରେ ବୁଲେଇ ବୁଲଉନଥିଲା, ମତେ ଦେଖେଇଥିଲା ସେଇ ଘରଟା ତାର।
ଏ କିଛି ଜାଣିନୁ, ଏଟା ମୋ ଘର ଲୋ।
କଣ ସେଇଟା ହଉଛି ଟୁଙ୍ଗୁରୁ ଘର?
ନା ଲୋ, ଏଟା ମୋ ଘର।
ଥରେ ପରା କହିଲି ଟୁଙ୍ଗୁରୁ ଘର।
ଏଇ ଏଇ, ସେଟା ଟୁଙ୍ଗୁରୁ ସେ ଆସେମ୍ବଲି କି ପଇଲେ ଦରକାର ପଇଲେ ସବୁ କହିଦବ ଏଟା ମୋ ଘର ବୋଲି। ଆଉ ତୁ ତା କଥାରେ ଭାସି ଯାଇଛୁ, ତା ତୋତେ ଚୂନ ଲଗେଇକି ଯାଇଥିଲ ଝିଅ।
ହାୟ ଦୟା, ହାୟ ଦୟା।
ଏଇ ଏଇ, କାହାନ୍ତି ନା କାହାନ୍ତି। ଓ ଲୋ ଝିଅ,
ଏଇଠି ଅନେଇଲ, ମୁଁ ଏବେ କଣ କରିବି କହିଲ?
ଓ ଲୋ। ହଁ
ଶୁଣ, ତମେ ଯାହା କହିବ ମୁଁ ତମ କଥା ରଖିବି।
ହଁ
ମୋ ମା ଯାହା କହିବ ଦେଖେଇଦବ, ଆଉ ମୁଁ ବି ଯାହା କହିବି ଦେଖେଇଦେବି, କିନ୍ତୁ ମୁଁ ମୋ ଟୁଙ୍ଗୁରିକୁ ପାଇବି ନା ନାହିଁ ମତେ ଟିକେ କହିଲ।
ହଁ ହଁ। ଓହୋ, କେତେ ବଡ କଥା କହିଲ ତମେ। ହଁ, ଗୋଟେ କାମ କରିବ, ତମ ଜାତକ ଆଉ ତମ ମାର ଜାତକ ଦେଖି ପଠେଇଲେ ମୁଁ ଟିକେ ଭଲରେ ଗଣନା କରିକି ଦେଖା ଦେଖି କରିବି।
କଣ କରିବି? ହଉ ହଉ, ତମେ କଣ? ଆଚ୍ଛା, ଘର ତ ଫାଙ୍କା ନାହିଁ, ତାହେଲେ ମତେ କୋଉଠିକି ନେଇକି ଯିବ?
ହେଲେ ମୁଁ ସେଇ କଥା କହୁଥିଲି ପରା, ଆମ ଘରକୁ ଯିବାନି। ତା ମୋ ପୁଅ ଗୋଟେ ବଡ ଦୁଷ୍ଟ ଗ୍ରହ ଅଛି।
କଣ?
ହଁ ଲୋ, ତା ପୁରା ଘାଣ୍ଟି ପକେଇବ।
ହଁ,
ଦି ଜଣଙ୍କୁ ଦେଖିଲେ ସେ ମୋ କିଳା ପୁରେଇ ଦବ ମତେ।
ତାହେଲେ ମୁଁ କୋଉଠିକି ଯିବି?
ଆମ ପଞ୍ଚାୟତ ଅଫିସ ପଛପଟେ ମୋର ଘରେ ଅଛି।
ହଁ,
ଏ କାହାକୁ କହିବୁନି ଏଇଟା ବେ, ତୋର ମୋର ସିକ୍ରେଟ ହେଲା, କେହି ଜାଣିନାହାନ୍ତି। ହଲୋ, ନାଇଁ ଶୁଣୁ, ମୁଁ ଟିକେ ଦେଖିକି ଆସେ ସେ ପଞ୍ଚାୟତ ଅଫିସ ଫାଙ୍କା ଅଛି ନା ନାହିଁ।
ତମେ ଶୀଘ୍ର ଯିବ, ଶୀଘ୍ର ଆସିବ। ହଁ
ଆସିଲେ ସେଇଠିକି ଯାଇକି ଭଲରେ ବସେଇକି ପୁରା ଦେଖିବି ଆଉ।
ହଉ, ଯିବ ଆସିବ, ଜମା ଡେରି କରିବନି।
ହଁ, ମୁଁ ଗଲି ଆଉ। ନା ନା,
ହଁ।
ତୁ ଏଇଠି ଥବୁ, କୁଆ ଯିବୁନୁ। ଆରେ ବହୁତ ବାତେରା ଲୋକ ଆସନ୍ତି, ଡାକିଲା ଯିବୁନୁ। ମୁଁ ଆଉ ସାଙ୍ଗେ ସାଙ୍ଗେ ଆଉ।
ଆଚ୍ଛା, ପାଉନି। ଆହା, କଳା ମୁଚୁ ମୁଚୁ ମାଧୁର ଠାଣି, କଟାସ ଆଖିରେ ବାଙ୍କ ଚାହାଣି, ଯେବେ ସେ ଡାକନ୍ତି ପ୍ରିୟା, ତନୁ ମନ ମୋର ଖାଣ୍ଟି ହେଇଯାଏ, ମନେ ପଡ଼େ ଦିଆ ନିଆ। କଣ କରିବି, ଟୁଙ୍ଗୁର ମୋ କଥା ଜମା ବି ମନେ ପଡୁନି। ଗୋଟେ କାମ କରିବି, ତାକୁ ଯାଉଛି ଫୋନ କରିବି। ହଁ। ଆରେ ଉଠା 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 ଉଠା,
ଉଠଉଛି ଉଠଉଛି ଉଠଉଛି।
ଉଠା ରେ ଉଠା ରେ।
ହ୍ୟାଲୋ ଗେଲି।
ହ୍ୟାଲୋ।
ହ୍ୟାଲୋ, ଏଇ 3 ଦିନ ଭିତରେ ତୁ ମତେ ଗଲୁ କି ଭୁଲି?
ହେଇଟି ଅନେଇଲ, ମୁଁ ତମ ଉପରେ ସତରେ ରାଗି।
କଣ ପାଇଁ ବା?
ମୋ କଥା ମନେ ପଡୁନି, ତମ କଥା ଭାବି ଭାବି ମୁଁ ପୁରାପୁରି ଦୁର୍ବଳ ହେଇଗଲିଣି।
ଆଲୋ, ତୁ ଏବେ କୋଉଠି?
ଆଚ୍ଛା ତମେ କହିଲ, ତମେ କୋଉଠି ଅଛ?
ଆ ତୁ ଆଗ କହୁନୁ ତୁ କୋଉଠି ଅଛୁ?
ତମେ କୁହ, ତମେ କୋଉଠି ଅଛ?
ଆ ତୁ ଆଗ କହ ତୁ କୋଉଠି ଅଛୁ?
କହିବି କହିବି, ମୁଁ ନା ମେଲଣ ପଡିଆରେ ଅଛି।
ହଁ ହଁ ହଁ, ମେଲଣ ପଡିଆରେ ଅଛି।
ହଁ,
ଆଲୋ, ତୁ ସେଠି କଣ କରୁଛୁ?
ଦେଖଉଛି ପୁରା, ଦେଖଉଛି ଦେଖଉଛି।
ଦେଖଉଛୁ?
ହଁ।
ଆଲୋ କଣ?
ଏ କଣ ବୁଝିପାରୁନ? ତମ ବାହାଘର ମୋ ବାହାଘର କେମିତି ହବ, ମୁଁ ଜ୍ୟୋତିଷକୁ ହାତ ଦେଖଉଥିଲି, ବୁଝିଲ?
ହଁ
ସବୁବେଳେ ଖାଲି କଥାଟାକୁ ଭିତରକୁ ନେଇଯାଉଛ।
ହଁ ହଁ ହଁ, ଶଳା ଦେଖା। ଆଲୋ ଦେଖା, ପେଣ୍ଟ ସାର୍ଟ ସବୁ ଖୋଲିକି ଦେଖା।
ନା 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 ନା, ସେମିତି କାଇଁ କଣ କହୁଛ କହିଲ? ହେଇଟି ମୋ ଧନ, ରାଗନି।
ହଁ, ଆଉ ତୁ
ଆଚ୍ଛା ତମେ କଣ ସେ ଜ୍ୟୋତିଷ ନାଁ ତ ପଚାରୁନ?
ଆଲୋ, ତୁ ଜ୍ୟୋତିଷକୁ ସବୁ ଦେଖଉଛୁ, କହିଲୁ କୋଉ ଶଳା ଜ୍ୟୋତିଷ ସିଏ ବେ?
ହାୟ ଦୟା, ହାୟ ଦୟା।
ଆବେ ତା ନାଁ କଣ ବେ?
କଣ ଗୋଟେ ପଡିଥିଲା ତ, ପଡିଥିଲା ପଡିଥିଲା, କଣ ପଡିଥିଲା କଣ?
ବେଗି ବେଗି କହ।
ହଁ ହଁ, ତାଙ୍କ ନାଁ ହଉଛି ହୁଗୁଳା।
ହଁ,
ହଁ, ନନା ସିଏ, ଜ୍ୟୋତିଷ ସିଏ, ସବୁ।
ଏ ଗେଲି,
କଣ
ତୁ ମଲୁ ଲୋ, ପୁରା ଚାରି ପାଞ୍ଚରୁ ଗଲୁ।
ତମ କଥା ତ ଠିକ ନାହିଁ ଆଉ।
ଏ ହଉ ଠିକ ଅଛି।
ଶୁଣୁନ ଶୁଣୁନ ଟିକେ, ଶୁଣୁନ, ମତେ ନୁହଁ ସେ ଜ୍ୟୋତିଷ ମାହାକ କହିଛି ମତେ କୁଆଡେ ଗୋଟେ ନିଛାଟିଆ ଘରେ ନେଇକି ବସେଇବ, ଆଉ ମୋ ଜାତକ ବି ଦେଖିବ, ଆଉ ମୋ ହାତ ବି ଦେଖିବ, ମୋ ମାର ଦେଖିବ, ମୋର ଦେଖିବ, ମୋର ଦେଖିବ, ମାର ଦେଖିବ, ମାର ଦେଖିବ, ମୋର ଦେଖିବ।
ହଁ ହଁ ହଁ, ଚୁପ୍। ଆବେ ଚୁପ୍, ତୁ ସେଇଠି ଥା, ମୁଁ ଏବେ ଯାଇକି ତୋ ପାଖରେ ପହଞ୍ଚୁଛି।
ଶୀଘ୍ର ଆସୁନ।
ହେଇଠୁ ଜମା କୁଆଡେ ଯିବୁନି, ନହେଲେ ସେ ଶଳା ଜ୍ୟୋତିଷ ହୁଗୁଳା ନାୟକ ତତେ କଣ ନାହିଁ କଣ କରି ପକେଇବ।
ଜମା ଯିବି ନାହିଁ। ଆସ
ଆବେ ସେଇଠି ଥା, ମୁଁ ଯାଉଛି।
ଆସ ଆସ ଆସ, ବାଏ। ଆସ।
ହ୍ୟାଲୋ ଗେଲି, ମୁଁ ଏବେ ଆସିଗଲି, ତତେ ଟିକେ ମୁଁ ଦେବି ପେଲି।
ଆଉ ମୁଁ କଣ ମନା କରୁଛି କି? ଆସୁନ, ମୁଁ ପୁରା ଖୋଲା ଅଛି, ତେଲୁଗୁ ଆସ।
ତାହେଲେ ହେଇଯାଉ।
ଭାଉଜ, ମନ ଦୁଃଖ କାଇଁ କରୁଛ? ଯାହା ପଚାରିଲେ ମୁହଁ ମୋଡୁଛ। ଭାଉଜ, ମନ ଦୁଃଖ କାଇଁ କରୁଛ? ଯାହା ପଚାରିଲେ ମୁହଁ ମୋଡୁଛ।
ମତେ ଅଟୋରେ ନେଲା, ମତେ ଗୋଲାପ ଦେଲା, ମୋ ନମ୍ବର ନେଲା, ମତେ ଭଲ ପାଇଲା, ଏବେ ମନା କରୁଛି ମତେ ହବ କରି ବାହା।
ଆଚ୍ଛା ଭାଉଜ, କଣ ହେଇଛି ଟିକେ ଖୋଲି କହୁନା।
ଟୁଙ୍ଗୁରୁ ମୋର, ହାୟ, ଟୁଙ୍ଗୁରୁ ମୋର ହେବି ମୁଁ ବାହା। ଟୁଙ୍ଗୁରୁ ମୋର ହେବି ମୁଁ ବାହା, ଟୁଙ୍ଗୁରୁ ମୋର ହେବି ମୁଁ ବାହା। ଏତେ ତ ଭଲ ପାଉଥିଲ, ଏତେ ତ ଗୋଲାପ ଦଉଥିଲ, ଏବେ କୁଆଡେ ଗଲ?
ଶୁଣୁ ଶୁଣୁ, ସେ ହୁଗୁଳା ନାୟକ ଟିକେ ଆସିବା ପୂର୍ବରୁ ତୁ ଏତେ ଆଉ ନାଚେ ନା, ଚାଲ ଆମେ ପଳେଇବା। ଓ।
ସ୍କୁଲ ଫାଙ୍କା ଅଛି ବେ, ସ୍କୁଲ ଫାଙ୍କା ଅଛି। ଆବେ କୁଆ ଗଲା କୁଆଡେ ବେ? ଆବେ ଏ ଟୁଙ୍ଗୁରୁ ରଇଏ, ଆବେ ଏ ଟୁଙ୍ଗୁରୁ ରଇଏ, କୁଆଡେ ଗଲୁ ଭାଇ? ସ୍କୁଲ ଆଡେ ପଳେଇଲା କି ଆଉ? ଆବେ କିଏ ନେଇଗଲା କିରେ? ଆବେ ଏ ଟୁଙ୍ଗୁରୁ ରଇଏ, କୁଆଡେ ଗଲୁ ଭାଇ? ଭଲ ମାଲଟା ପାଇଥିଲି ତ, ତାକୁ କିଏ ନେଇଗଲା ବୋଧେ। ଆଉ ଏଇ ଗାଁ ଟୋକା ମାନେ ନେଇଥିବେ ତ। ଆଉ ହଉ ଛାଡ, ଇଏ ଯିବା କଥା ଆସିବ, ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ, ଆଉ କଣ କରିବା? ହଉ ଆଉ ମୁଁ ଯାଏ, ମୁଁ ପଞ୍ଚାୟତ ଅଫିସଟା ମେଲା କରିକି ଆସିଛି, କୁକୁର ବିଲେଇ ପଶିଯିବେ ବେ।
ନାଇଁ ମ।